ଆଇପିଏଲ୍ ଖେଳିବେନି ଏହି ପାଞ୍ଚ ସୁପରଷ୍ଟାର ଖେଳାଳି। ସାରା କ୍ରିକେଟ ପ୍ରେମୀଙ୍କୁ ଏବେ ପାଗଳ କରିଛି ଆଇପିଏଲ୍ ନିଶା। ଆସନ୍ତା ସିଜନ ପାଇଁ ଆକ୍ସନ ସରିବା ପରେ ଟୁର୍ଣ୍ଣାମେଣ୍ଟକୁ ଅପେକ୍ଷା କରି ରହିଛନ୍ତି କ୍ରିକେଟ ପ୍ରେମୀ। ତେବେ ଆଇପିଏଲ୍କୁ ନେଇ ନୂଆ ଅପଡେଟ୍ ଆସିବା ସହିତ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତେବେ ଏହା ଭିତରେ ଏକ ବଡ଼ ଅପଡେଟ୍ ଏବେ ଜାଣିବାକୁ ମିଳିଛି। ଆସନ୍ତା ସିଜନରେ ପାଞ୍ଚ ଜଣ ସୁପରଷ୍ଟାର ଖେଳାଳିଙ୍କ ଖେଳିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏହି ତାଲିକାରେ ଦୁଇ ଜଣ ଅଧିନାୟକ ମଧ୍ୟ ସାମିଲ ଅଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ନୂଆ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଏମ୍ଏସ୍ ଧୋନିଙ୍କ ଖେଳିବା ନେଇ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ହାର୍ଦ୍ଦିକ ପାଣ୍ଡ୍ୟା ଦିନିକିଆ ବିଶ୍ୱକପ୍ 2023ରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିଲେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଏହାପରେ ସେ ଭାରତର ଦୁଇଟି ସିରିଜ୍ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକାରୁ ବାଦ ପଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇନଥିବା ବେଳେ ଆଇପିଏଲ୍ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। କିନ୍ତୁ ମୁମ୍ବାଇ ଗୁଜୁରାଟ ଟାଇଟନ୍ସରୁ ତାଙ୍କୁ ଟ୍ରେଡ୍ କରି ଆସନ୍ତା ସିଜନ ପାଇଁ ଅଧିନାୟକ ପଦ ହସ୍ତାନ୍ତର କରିଛି। କିନ୍ତୁ ବର୍ତ୍ତମାନ ତାଙ୍କ ଫିଟନେସ୍ ଦଳ ପାଇଁ ଚିନ୍ତାର କାରଣ ହୋଇପାରେ। ମହମ୍ମଦ ସାମି। ହାର୍ଦ୍ଦିକଙ୍କ ପୁରୁଣା ସାଥୀ ମହମ୍ମଦ ସାମି ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ସେ ମଧ୍ୟ ଆହତ ହୋଇ ଭାରତର ଦୁଇଟି ସିରିଜରୁ ବାଦ ପଡ଼ି ସାରିଛନ୍ତି। ତେଣୁ ଆସନ୍ତା ଆଇପିଏଲ୍ ସୁଦ୍ଧା ସେ ସୁସ୍ଥ ନହେଲେ ଗୁଜୁରାଟର ନୂଆ ଅଧିନାୟକ ଶୁଭମାନ ଗିଲଙ୍କ ପାଇଁ ବଡ଼ ସମସ୍ୟା ହୋଇପାରେ। ଦମଦାର ଫର୍ମରେ ରହିଥିବା ସାମି ମଧ୍ୟ ବିଶ୍ୱକପ୍ ଶେଷ ଆଡ଼କୁ ଆହତ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ। ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବ ମଧ୍ୟ ଆଇପିଏଲ୍ 2024ରୁ ବାଦ ପଡ଼ିପାରନ୍ତି ବୋଲି ଅନୁମାନ କରାଯାଉଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ଆହତ ହୋଇ ଭାରତ ଫେରିଛନ୍ତି ସୂର୍ଯ୍ୟକୁମାର। ନିକଟରେ ସେ ସେୟାର କରିଥିବା ଏକ ଭିଡିଓରେ ବୈଶାଖୀ ଧରି ଚାଲୁଥିବା ଦେଖାଯାଇଛି। ତେଣୁ ସେ କେତେ ଦିନ ମଧ୍ୟରେ ସୁସ୍ଥ ହେବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ ଆଇପିଏଲ୍ରେ ତାଙ୍କ ଉପଲବ୍ଧତା ନେଇ ମଧ୍ୟ ଏବେ ପ୍ରଶ୍ନ ଉଠିଛି। ଏମ୍ଏସ୍ ଧୋନି। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ କ୍ୟାପ୍ଟେନ୍ କୁଲ ମାହିଙ୍କ ପାଇଁ ଆସନ୍ତା ଆଇପିଏଲ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। କାରଣ ଏହା ତାଙ୍କ କ୍ୟାରିୟରର ଶେଷ ଆଇପିଏଲ୍ ହୋଇପାରେ। ଗତଥର ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ଚାମ୍ପିୟନର ମୁକୁଟ ପିନ୍ଧିଥିଲା। ତେବେ ଆସନ୍ତା ସିଜନ ପାଇଁ ସେ ମଧ୍ୟ ସମସ୍ତ ମ୍ୟାଚ୍ ଖେଳି ନପାରନ୍ତି। ଗତ ସିଜନରେ ଆଣ୍ଠୁରେ ଯନ୍ତ୍ରଣା ସ୍ପଷ୍ଟ ବାରି ହୋଇଥିଲା। ତେବେ 42 ବର୍ଷ ବୟସରେ ଏହି ଯନ୍ତ୍ରଣା ସହ କ୍ରିକେଟ ଖେଳିବା ତାଙ୍କ ପାଇଁ କଷ୍ଟକର ହୋଇପାରେ। ନବୀନ ଉଲ୍ ହକ୍। ଆଇପିଏଲ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ପାଇଁ ଖେଳୁଥିବା ଆଫଗାନିସ୍ତାନର ଦ୍ରୁତ ବୋଲର ନବୀନ ଉଲ୍ ହକ୍ ଆହତ ହୋଇନାହାନ୍ତି। କିନ୍ତୁ ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଏସିବି ଆଇପିଏଲ୍ ଟି-20 ଲିଗ୍ ସ୍ଥଗିତ ରଖିଥିବାରୁ ସେ ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ 2024କୁ ହରାଇପାରନ୍ତି। ସେମାନଙ୍କ ପାଇଁ ପ୍ରାଥମିକତା ସେମାନଙ୍କୁ ନିଷେଧ କରାଯାଇଛି। ଆଗାମୀ ମାସରେ କ'ଣ ହେବ, ତାହା ଦେଖିବା ମଜାଦାର ହେବ। କାରଣ ଏସିବି ତାଙ୍କୁ ଆଇପିଏଲ୍ ଖେଳିବାକୁ ଏନ୍ଓସି ଦେବାକୁ ବାଧ୍ୟ ହୋଇପାରେ।